ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ସାଂଘାତିକ ତ୍ରୁଟିକୁ ନେଇ ବିଜେପିକୁ ଘେରିଛି ବାଲେଶ୍ୱର ବିଜେଡି। ଏନେଇ ସୋମବାର ବାଲେଶ୍ୱର ଯୁବ ଛାତ୍ର ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯୁବ ଓ ଛାତ୍ରଙ୍କୁ ନେଇ ବିଶାଳ ଶୋଭାଯାତ୍ରା ମିଶନ ପଡ଼ିଆରୁ ବାହାରି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଏହି ପରିପ୍ରେକ୍ଷୀରେ ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ଚିନ୍ମୟ ସାହୁ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାନେତ୍ରୀ ଇପ୍ସିତା ସାହୁ ଏବଂ ସମସ୍ତ ବରିଷ୍ଠ ନେତୃତ୍ୱ ଉପସ୍ଥିତ ରହି ଗଣଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିବା ବେଳେ ଦୁଇ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଯୁବ ଜନତାର କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ ସଭାପତିତ୍ୱ କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, କାର୍ଯ୍ୟକାରୀ ସଭାପତି ତଥା ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନ କୁମାର ପାତ୍ର, ସୋର ବିଧାୟକ ମାଧବ ଧଡ଼ା, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ଗିରୀଶ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ ବାଗ, ବିଜେଡି ଟାଉନ ସଭାପତି ମନୋଜ ରାଉତ, ଯୁବ ବିଜେଡିର ମହାସଚିବ ଅମରଜିତ ସେନାପତି, ଛାତ୍ର କାର୍ଯ୍ୟକାରୀ ସଭାପତି ବାବୁ ଖାନ, ଯୁବନେତା ମନୋରଞ୍ଜନ ସ୍ୱାଇଁ ପ୍ରମୁଖ ବକ୍ତବ୍ୟ ରଖିବା ସହ ବିଜେପିର ଶିକ୍ଷା ମାରଣ ନୀତି ବିରୋଧରେ ବର୍ଷିଥିଲେ। ସେହିପରି ପୁସ୍ତକ ମୁଦ୍ରଣରେ 380 କୋଟିର ଦୁର୍ନୀତି ହୋଇଥିବା ବେଳେ ଏନେଇ ସିବିଆଇ ତଦନ୍ତ ସହ ବିଭାଗୀୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ଦୁର୍ନୀତିକୁ ସର୍ବସମ୍ମୁଖକୁ ଆଣିବା, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ସମ୍ପୃକ୍ତ ଅଧିକାରୀ ଓ ଏଜେନ୍ସି ଉପରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ ବିଜେଡି ଦାବି କରିଛି। ପରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ରାଜ୍ୟ ଯୁବ ଉପସଭାପତି ତାପସ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା, ରାଜ୍ୟ ସାଧାରଣ ସମ୍ପାଦକ ଜୟରାମ ଦାସ, ଯୁବନେତା ଶେଖ ଅନସର ଅଲି, ଯୁବନେତା ଭରତ ଭୂଷଣ ଦାସ, ଉମାଶଙ୍କର ତିଆଡ଼ି, ଛାତ୍ରନେତା ହରେକୃଷ୍ଣ ପ୍ରଧାନ, ଲକ୍ସନ ପ୍ରଧାନ, ଉମାକାନ୍ତ ଦାସ, ବିଭାସ ନାୟକ, ସୀତାଂଶୁ ଶେଖର ପରିଡ଼ା, ଜ୍ୟୋତିପ୍ରକାଶ ବେହେରା, ଜ୍ୟୋତିପ୍ରକାଶ ଗିରି, ମନୀଷ ପରିଡ଼ା, ବିଭୁଦତ୍ତ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଜେଡି ନେତୃବୃନ୍ଦ ଉପସ୍ଥିତ ଥିଲେ।
ଏ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଥିଲା ଶିକ୍ଷା ବ୍ୟବସ୍ଥାକୁ, ଶିକ୍ଷା ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେବାରୁ ବଞ୍ଚେଇବା ପାଇଁ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଭୁଲ ବହି ସରକାର କୋଉଭଳି ଭାବରେ ଦେଇଛନ୍ତି। 5000ରୁ ଅଧିକ ବହି ଭୁଲ ଅଛି। ଆମେ ଯେତେବେଳେ ପ୍ରଥମେ ପ୍ରେସମିଟ୍ ଜରିଆରେ ସରକାରଙ୍କୁ କହିଥିଲୁ, ଏ ବହିକି ପ୍ରତ୍ୟାହାର କରାଯାଉ ଏବଂ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତାଙ୍କ ପଦବୀରୁ ତାଙ୍କୁ ଇସ୍ତଫା ଦିଆଯାଉ, ତାଙ୍କୁ ବହିଷ୍କାର କରାଯାଉ। ଆମର ଦୁଇଟି ଡିମାଣ୍ଡ ଥିଲା। ପ୍ରଥମ ଡିମାଣ୍ଡ, ନିତ୍ୟାନନ୍ଦ ଗଣ୍ଡଙ୍କୁ ବହିଷ୍କାର କରାଯାଉ। ଦ୍ୱିତୀୟ ଡିମାଣ୍ଡ ଥିଲା, ଯୋଉ ବହି ଏବେ ଭୁଲ ବହି ପିଲା ଏବେ ବି ପାଠ ପଢୁଛନ୍ତି, ପିଲାଙ୍କ ମନରେ ବିଷମଞ୍ଜି ଏବେ ବି ବୁଣା ହଉଛି, ସେ ବହିକି ଫେରସ୍ତ ନିଆଯାଇ ଯୋଉ ପୁରୁଣା ସିଲାବସର ବହି ଚାଲିଥିଲା, ଯୋଉ ବହିରେ ଆପଣମାନଙ୍କ ପିଲା, ମୁଁ, ଆମ ବୟସର ପିଲା IAS, OAS, ଉଚ୍ଚଶିକ୍ଷିତ ହୋଇଛନ୍ତି, ସେ ବହିକୁ ପୁନଃ ପ୍ରଚଳିତ କରାଯାଉ ଏବଂ 380 କୋଟି ଟଙ୍କାର ତଦନ୍ତ ସିବିଆଇକୁ ଦିଆଯାଉ। ଯେତେବେଳେ ଆମେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବୁଲିଲୁ, ଲୋକଙ୍କର ସ୍ୱତଃପ୍ରବୃତ୍ତ ଆମ ସହିତ ଯୋଗ ଦେଲେ, ଅଭିଭାବକ ଯୋଗ ଦେଲେ, ପିଲା ଯୋଗ ଦେଲେ। ତାପରେ ସରକାର ଇତସ୍ତତ ହେଇ, ବ୍ୟସ୍ତ ବିବ୍ରତ ହେଇ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ଆଜ୍ଞା, ଆପଣମାନେ ଜାଣିଛନ୍ତି, କ୍ରାଇମବ୍ରାଞ୍ଚରେ ତଦନ୍ତ ଦେଇକି ତଦନ୍ତ ସେମିତି ପଡ଼ିକି ରହିବ। ଯଦି ସରକାରଙ୍କର ଏ ଅସୁବିଧାକୁ ସଲ୍ଭ କରିବାର ମାନସିକତା ଅଛି ଏବଂ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ, ତାହେଲେ ଆକୁ ସିବିଆଇ ତଦନ୍ତ ଦିଅନ୍ତୁ, ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ବହିଷ୍କାର କରନ୍ତୁ ଏବଂ ପୁରୁଣା ବହି ପ୍ରଚଳିତ କରନ୍ତୁ। ଯଦି ଆମ ଡିମାଣ୍ଡ ସରକାର ନ ଶୁଣିବେ, ଏ ଘଟଣାକୁ ଆମେ ବିଧାନସଭା ଘେରାଉ ପର୍ଯ୍ୟନ୍ତ ନେବୁ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ଗୋଟେ ଏମିତି ସରକାର ଚାଲିଛି ଯେ ପ୍ରତିଦିନ ସବୁଠି ବିଚିତ୍ର ଅବସ୍ଥା ସେମାନେ ତିଆରି କରୁଛନ୍ତି। ଯେଉଁ ପାଠ୍ୟପୁସ୍ତକ ସେମାନେ ପ୍ରଣୟନ କରିଛନ୍ତି ନୂତନ ଶିକ୍ଷାନୀତି ନାଁରେ, ଅଷ୍ଟମର ପର୍ଯ୍ୟନ୍ତ 55ଟା ବହିରେ ହଜାର ହଜାର ତ୍ରୁଟି କରିଛନ୍ତି, ଯାହାଫଳରେ ସାରା ଓଡ଼ିଶାର ଛାତ୍ରଛାତ୍ରୀ ମହଲରେ, ଅଭିଭାବକ ମହଲରେ, ଶିକ୍ଷକମାନଙ୍କ ମହଲରେ, ବୁଦ୍ଧିଜୀବୀ ମହଲରେ ସମସ୍ତେ ୟାକୁ ନେଇକରି, ଓଡ଼ିଶା ସରକାରଙ୍କର ଏଭଳି ନେଇକି ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି ଯେ କିଭଳି ଭାବରେ ଗୋଟେ ସରକାର ବହି ତିଆରି କରୁଛି। ତେଣୁ ୟା ବିରୁଦ୍ଧରେ ଯେହେତୁ ଏମାନେ ଗୋଟେ ସମ୍ପୂର୍ଣ୍ଣ ଜାତିକୁ, ଓଡ଼ିଆ ଜାତିକୁ, ଓଡ଼ିଆ ଭବିଷ୍ୟତକୁ ନଷ୍ଟ କରିଦେବା ପାଇଁକି ଗୋଟେ।
ଗୋଟେ ଚକ୍ରାନ୍ତ କରିଛନ୍ତି, ତା ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ କରିବା ପାଇଁ କି ମାନନୀୟ ଆମର ବିଜୁ ଜନତା ଦଳର ଯିଏ ସଭାପତି ଅଛନ୍ତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମେ ଓଡ଼ିଶାର ବିଭିନ୍ନ ଜାଗାରେ ଏଇ ଶିକ୍ଷା ବଞ୍ଚାଅ ଆନ୍ଦୋଳନ କରୁଛୁ। ଆଜି ବାଲେଶ୍ୱରରେ ମଧ୍ୟ ସେ ଆନ୍ଦୋଳନ। ଆପଣଙ୍କର ମନେ ଥିବ, ଇଏ ଫକୀରମୋହନଙ୍କର ମାଟି, ଯୋଉଠି ଫକୀରମୋହନଙ୍କୁ ଗୋଟେ ସମୟରେ ବ୍ରିଟିଶ ସରକାରଙ୍କ ସମୟରେ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଆନ୍ଦୋଳନ କରିବାକୁ ପଡ଼ିଥିଲା, ସେଠି ଆମକୁ ବର୍ତ୍ତମାନ ଏଇ ସମୟରେ ସ୍ୱାଧୀନତାର ଏତେ ବର୍ଷ ପରେ ବିଜେପି ସରକାରର ଏ ଶିକ୍ଷାର ମାରଣ ନୀତି ବିରୁଦ୍ଧରେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ କରିବାକୁ ପଡୁଛି। ଏଠାରୁ ଦୁଃଖ ଆଉ ଲଜ୍ଜାର ବିଷୟ ଆଉ କିଛି ନାହିଁ। ତେଣୁ ଆମେ ଆଶା କରିବା ଏ ସରକାରଙ୍କର ଜ୍ଞାନ ଉଦୟ ହେବ, ସେମାନେ ତୁରନ୍ତ ଏଇ ଯୋଉ ମୂର୍ଖ ଶିକ୍ଷାମନ୍ତ୍ରୀ ଅଛନ୍ତି ତାଙ୍କୁ ବହିଷ୍କାର କରିବେ ଏବଂ ତ୍ରୁଟିପୂର୍ଣ୍ଣ ବହିକୁ ପ୍ରତ୍ୟାହାର କରିବେ, ତ୍ରୁଟିଶୂନ୍ୟ ବହି ପ୍ରଦାନ କରିବେ ଏବଂ ସିବିଆଇ ତଦନ୍ତ କରିବେ। ନହେଲେ ଏଇ ଆନ୍ଦୋଳନକୁ ଆମେ ଗାଁ ଗାଁ ପର୍ଯ୍ୟନ୍ତ ନେବୁ, ତାକୁ ଗୋଟେ ଜନ ଆନ୍ଦୋଳନରେ ପରିଣତ କରାଯିବ।
କରୁଛି, ପ୍ରତ୍ୟେକ ଦିନ କିଛି ନା କିଛି ଭୁଲ କରୁଛନ୍ତି। ନିକଟରେ କିଛି ଦିନ ତଳେ ପାଠ୍ୟପୁସ୍ତକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଖାପାଖି 1700 ଭୁଲ ଥିଲା, ତ୍ରୁଟି ବାହାରିଥିଲା, ଯେଉଁଥିରେ ଲେଖା ହେଇଛି ନ୍ୟୁଟନ ଥିଲେ ପାଇଲଟ, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ଇଂଲିଶ ବହିଲେ ରଜ ଗୀତ। ତେଣୁ ଆମେ ବର୍ତ୍ତମାନ ଏ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, ଆପଣ ଓଡ଼ିଶାକୁ ଆଉ ଧ୍ୱଂସ ଆଡ଼କୁ ନିଅନ୍ତୁନି। ଆପଣଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି, ଅପାରଗ ମନ୍ତ୍ରୀ, ସେମାନଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଉ ରିଜାଇନ୍ କରିବାକୁ କିମ୍ବା ବରଖାସ୍ତ କରାଯାଉ ଏବଂ ପାଠ୍ୟପୁସ୍ତକ ଯେଉଁ ଦିଆହେଇଛି ଭୁଲ, ତାକୁ ଯଥାଶୀଘ୍ର 7 ଦିନ ଭିତରେ ଫେରସ୍ତ ନେଇକି ନୂଆ ବହି ଦିଅନ୍ତୁ ଏବଂ ପୁରୁଣା ଯେଉଁ NEP, National Education Policy implement ପରେ କରିବେ କି କ'ଣ କରିବେ, ଏବେ ପିଲାମାନଙ୍କ ପାଠ ପାଇଁ ସେମାନେ ଗୁରୁତ୍ୱ ଦିଅନ୍ତୁ। ମାସେ ଉପରୁ ଅଧିକା ଗଲାଣି ଏବଂ ସିବିଆଇ ଦ୍ୱାରା ଇନକ୍ୱାରି ହଉ, ଯେଉଁଥିରେ ଯିଏ ଦୋଷୀ, ଯାହାକୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି, ସେ ଷଡ଼ଯନ୍ତ୍ରକାରୀ କିଏ ଏବଂ 380 କୋଟିର ଘୋଟାଲା କରିଥିବା ଲୋକକୁ କଡ଼ାରୁ କଡ଼ା ସଜା ଦିଆଯାଉ।